ଭାରତୀୟ ସଂସ୍କୃତି ଏବଂ ଆଧ୍ୟାତ୍ମିକତାର ପ୍ରତୀକ ହେଉଛନ୍ତି ପ୍ରଭୁ ଶ୍ରୀରାମ। ସେ କେବଳ ଜଣେ ରାଜା ନଥିଲେ, ବରଂ ଜଣେ ଆଦର୍ଶ ପୁତ୍ର, ଆଦର୍ଶ ଭ୍ରାତା, ଆଦର୍ଶ ପତି ଏବଂ ଆଦର୍ଶ ଶାସକ ଥିଲେ। ରାମାୟଣରେ ତାଙ୍କ ଜୀବନର ଅନେକ ଘଟଣା ବର୍ଣ୍ଣନା କରାଯାଇଛି, କିନ୍ତୁ ଏପରି କିଛି ରହସ୍ୟ ଅଛି ଯାହା ଆଜି ବି ଅନେକଙ୍କୁ ଅଜଣା। ଆସନ୍ତୁ ଜାଣିବା ସେହି 10ଟି ରହସ୍ୟ ଏବଂ ତାଙ୍କ ଜୀବନରୁ ମିଳୁଥିବା ମୂଲ୍ୟବାନ ଶିକ୍ଷା। 10ଟି ଅଜ୍ଞାତ ରହସ୍ୟ। ଶ୍ରୀରାମଙ୍କ ବଡ଼ ଭଉଣୀ। ଅନେକ ଜାଣନ୍ତି ଯେ ଶ୍ରୀରାମଙ୍କର ତିନି ଭାଇ ଥିଲେ, କିନ୍ତୁ ବହୁତ କମ୍ ଲୋକ ଜାଣନ୍ତି ଯେ ତାଙ୍କର ଜଣେ ବଡ଼ ଭଉଣୀ ମଧ୍ୟ ଥିଲେ, ଯାହାଙ୍କ ନାମ ଥିଲା ଶାନ୍ତା। ସେ ରାଜା ଦଶରଥ ଓ କୌଶଲ୍ୟାଙ୍କ କନ୍ୟା ଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ ଅଙ୍ଗଦେଶର ରାଜା ରୋମପଦଙ୍କୁ ଦତ୍ତକ ଦିଆଯାଇଥିଲା। ଦ୍ୱିତୀୟତଃ ହେଉଛି ଭଗବାନ ବିଷ୍ଣୁଙ୍କ ଅଂଶାବତାର। ଶ୍ରୀରାମ ଭଗବାନ ବିଷ୍ଣୁଙ୍କ ସପ୍ତମ ଅବତାର ଥିଲେ, କିନ୍ତୁ ରହସ୍ୟମୟ କଥା ହେଉଛି ଯେ ଶ୍ରୀରାମଙ୍କ ସହ ତାଙ୍କର ତିନି ଭାଇ ମଧ୍ୟ ଭଗବାନ ବିଷ୍ଣୁଙ୍କ ବିଭିନ୍ନ ଆୟୁଧର ଅବତାର ଥିଲେ। ଭରତ ଚକ୍ରର, ଲକ୍ଷ୍ମଣ ଶେଷନାଗର ଏବଂ ଶତ୍ରୁଘ୍ନ ଶଙ୍ଖର ଅବତାର ଭାବେ ଜନ୍ମଗ୍ରହଣ କରିଥିଲେ। ତୃତୀୟତଃ, ଗିରି ଗୋବର୍ଦ୍ଧନ ଓ ଶ୍ରୀରାମ। ତ୍ରେତୟା ଯୁଗରେ ସେତୁବନ୍ଧ ନିର୍ମାଣ ସମୟରେ ହନୁମାନ ଗୋବର୍ଦ୍ଧନ ପର୍ବତକୁ ନେଇ ଆସୁଥିଲେ, କିନ୍ତୁ ସେତୁ ନିର୍ମାଣ ଶେଷ ହୋଇଯିବାରୁ ଶ୍ରୀରାମଙ୍କ ନିର୍ଦ୍ଦେଶରେ ତାଙ୍କୁ ବାଟରେ ରଖିଦିଆଗଲା। ଗୋବର୍ଦ୍ଧନ ଦୁଃଖୀ ହେବାରୁ ଶ୍ରୀରାମ ବର ଦେଇଥିଲେ ଯେ ଦ୍ୱାପର ଯୁଗରେ ସେ ତାଙ୍କୁ ନିଜ ଆଙ୍ଗୁଠିରେ ଧାରଣ କରିବେ। ଚତୁର୍ଥତଃ, ଶ୍ରୀରାମଙ୍କ ଧନୁର ନାମ। ପ୍ରଭୁ ଶ୍ରୀରାମଙ୍କ ପାଖରେ ଏକ ଅତ୍ୟନ୍ତ ଶକ୍ତିଶାଳୀ ଧନୁ ଥିଲା, ଯାହାର ନାମ ଥିଲା କୋଦଣ୍ଡ। ଏଥିପାଇଁ ତାକୁ କୋଦଣ୍ଡ ପାଣି ବୋଲି ମଧ୍ୟ କୁହାଯାଏ। ଏହି ଧନୁ ଏତେ ଶକ୍ତିଶାଳୀ ଥିଲା ଯେ ଏହାର ଟଙ୍କାର ଶବ୍ଦରେ ଶତ୍ରୁମାନେ ଭୟଭୀତ ହୋଇଯାଇଥିଲେ। ପଞ୍ଚମତଃ ହେଲା, ରାବଣ ଜଣେ ମହାପଣ୍ଡିତ ଥିଲେ। ଶ୍ରୀରାମ ଜାଣିଥିଲେ ଯେ ରାବଣ ଜଣେ ମହାଜ୍ଞାନୀ ଏବଂ ଶିବଭକ୍ତ। ତେଣୁ ରାବଣର ମୃତ୍ୟୁ ପୂର୍ବରୁ ସେ ଲକ୍ଷ୍ମଣଙ୍କୁ ରାବଣ ପାଖକୁ ପଠାଇଥିଲେ ରାଜନୀତି ଏବଂ ଜୀବନର ଜ୍ଞାନ ଶିଖିବା ପାଇଁ। ଏହା ଶ୍ରୀରାମଙ୍କ ଉଦାରତା ଏବଂ ଗୁଣ ଚିହ୍ନିବାର କ୍ଷମତାକୁ ଦର୍ଶାଏ। ଷଷ୍ଠ, ଗାୟତ୍ରୀ ମନ୍ତ୍ର ଓ ରାମାୟଣ। ବାଲ୍ମୀକି ରାମାୟଣରେ 24,000 ଶ୍ଲୋକ ଅଛି। ଗାୟତ୍ରୀ ମନ୍ତ୍ରରେ ମଧ୍ୟ 24ଟି ଅକ୍ଷର ରହିଛି। ରାମାୟଣର ପ୍ରତି 1000 ଶ୍ଲୋକ ପରେ ଆସୁଥିବା ପ୍ରଥମ ଅକ୍ଷରକୁ ମିଶାଇଲେ ସମ୍ପୂର୍ଣ୍ଣ ଗାୟତ୍ରୀ ମନ୍ତ୍ର ହୁଏ। ସପ୍ତମରେ, ସୀତାଙ୍କ ସୁରକ୍ଷା ପାଇଁ ଅଗ୍ନି ପରୀକ୍ଷା। ଅନେକ ଭାବନ୍ତି ଶ୍ରୀରାମ ସୀତାଙ୍କୁ ସନ୍ଦେହ କରି ଅଗ୍ନି ପରୀକ୍ଷା କରାଇଥିଲେ, କିନ୍ତୁ ରହସ୍ୟ ହେଉଛି ଅସଲ ସୀତା ଅଗ୍ନି ଦେବତାଙ୍କ ପାଖରେ ସୁରକ୍ଷିତ ଥିଲେ ଏବଂ ରାବଣ ଯାହାକୁ ହରଣ କରିଥିଲା ସେ ଥିଲେ ମାୟା ସୀତା। ଅଗ୍ନି ପରୀକ୍ଷା କେବଳ ସେ ଦୁଇ ଜଣଙ୍କୁ ଅଦଳ ବଦଳ କରିବା ପାଇଁ ଏକ ମାଧ୍ୟମ ଥିଲା। ଅଷ୍ଟମ ହେଉଛି ଶ୍ରୀରାମଙ୍କ ଜଳ ସମାଧି। ଶ୍ରୀରାମଙ୍କ ପୃଥିବୀ ତ୍ୟାଗର କାହାଣୀ ମଧ୍ୟ ରହସ୍ୟମୟ। ଯେତେବେଳେ ତାଙ୍କର ସମୟ ଶେଷ ହେଲା, ସେ ସରଯୂ ନଦୀରେ ପ୍ରବେଶ କରି ଜଳ ସମାଧି ନେଇଥିଲେ ଏବଂ ନିଜର ମୂଳ ବିଷ୍ଣୁ ରୂପକୁ ଫେରିଯାଇଥିଲେ। ନବମରେ, ଗୁହକ ଚଣ୍ଡାଳଙ୍କ ସହ ବନ୍ଧୁତା। ସେହି ସମୟରେ ଜାତି ପ୍ରଥା ଥିଲେ ମଧ୍ୟ ଶ୍ରୀରାମ ଜଣେ ନିମ୍ନ ଜାତିର ବୁଲାଉଥିବା ଗୁହକଙ୍କୁ ନିଜର ପରମ ମିତ୍ର ଭାବେ ଗ୍ରହଣ କରିଥିଲେ। ଏହା ସମାଜରେ ସମାନତାର ପ୍ରଥମ ବାର୍ତ୍ତା ଥିଲା। ଦଶମତଃ, ହନୁମାନଙ୍କୁ ମୃତ୍ୟୁଦଣ୍ଡ। ଥରେ ପରିସ୍ଥିତି ଏପରି ହୋଇଥିଲା ଯେ ଶ୍ରୀରାମଙ୍କୁ ନିଜର ପରମ ଭକ୍ତ ହନୁମାନଙ୍କୁ ମୃତ୍ୟୁଦଣ୍ଡ ଦେବାକୁ ପଡ଼ିଥିଲା, କିନ୍ତୁ ହନୁମାନ କେବଳ ରାମ ନାମ ଜପ କରି ସମସ୍ତ ଅସ୍ତ୍ରଶସ୍ତ୍ରକୁ ବିଫଳ କରିଦେଇଥିଲେ। ଏହା ଦର୍ଶାଏ ଯେ ରାମଙ୍କ ଅପେକ୍ଷା ରାମ ନାମ ଅଧିକ ଶକ୍ତିଶାଳୀ। ଆମ ଜୀବନରେ କିଛି ଶିକ୍ଷା। ପ୍ରଥମରେ, ଧୈର୍ଯ୍ୟ ଏବଂ ସଂଯମ। ଶ୍ରୀରାମଙ୍କୁ ଯେତେବେଳେ ବନବାସର ଆଦେଶ ମିଳିଲା, ସେ ଟିକେ ବି ବିଚଳିତ ହୋଇନଥିଲେ। ସେ ସ୍ମିତହାସ୍ୟ ସହ ପିତାଙ୍କ ଆଜ୍ଞା ପାଳନ କରିଥିଲେ। ଆଜିର ଯୁବପିଢ଼ି ପାଇଁ ଏହା ଏକ ବଡ଼ ଶିକ୍ଷା ଯେ ପରିସ୍ଥିତି ଯାହା ହେଉନା କାହିଁକି, ଧୈର୍ଯ୍ୟ ହରାନ୍ତୁ ନାହିଁ। ଦ୍ୱିତୀୟରେ, ବଚନବଦ୍ଧତା। ରଘୁକୁଳ ରୀତି, ରଘୁକୁଳ ରୀତି ସଦା ଚଲିଆଇ, ପ୍ରାଣ ଯାଉ ବରୁ ବଚନ ନ ଯାଏ। ଶ୍ରୀରାମ ଶିଖାଇ ଯାଇଛନ୍ତି ଯେ ନିଜର କଥା ଏବଂ ପ୍ରତିଶ୍ରୁତିର ମୂଲ୍ୟ ଜୀବନଠାରୁ ମଧ୍ୟ ଅଧିକ। ତୃତୀୟରେ, ସମ୍ପର୍କର ସମ୍ମାନ। ଶ୍ରୀରାମ ନିଜର ସମସ୍ତ ସମ୍ପର୍କକୁ ଅତି ନିଷ୍ଠାର ସହ ପାଳନ କରିଥିଲେ। ଭାଇମାନଙ୍କ ପ୍ରତି ତାଙ୍କର ସ୍ନେହ ଆଜି ବି ବିଶ୍ୱ ପାଇଁ ଏକ ଉଦାହରଣ। ଏକାଠି ରହିବାର ଶକ୍ତି କ'ଣ, ତାହା ଶ୍ରୀରାମଙ୍କ ପରିବାରରୁ ଶିଖିବାକୁ ମିଳେ। ଚତୁର୍ଥରେ, ଶତ୍ରୁ ପ୍ରତି ସମ୍ମାନ। ଶ୍ରୀରାମ ଶିଖାଇଛନ୍ତି ଯେ ଯୁଦ୍ଧ କେବଳ ଅଧର୍ମ ବିରୁଦ୍ଧରେ ହେବା ଉଚିତ, ଶତ୍ରୁର ବ୍ୟକ୍ତିତ୍ୱ ବା ଜ୍ଞାନ ପ୍ରତି ନୁହେଁ। ସେଥିପାଇଁ ସେ ରାବଣର ଜ୍ଞାନକୁ ସମ୍ମାନ ଦେଇଥିଲେ। ପଞ୍ଚମରେ, ସାମାଜିକ ସମାନତା। ଶ୍ରୀରାମ ଶବରୀର ଜୁଠା ଖୋଳି ଖାଇବା ଏବଂ ହେଉ କିମ୍ବା ଗୁହକକୁ କୋଳାଇ ନେବା, ସେ ପ୍ରମାଣ କରିଥିଲେ ଯେ ଭକ୍ତି ଏବଂ ପ୍ରେମ ଆଗରେ ଜାତି ଧର୍ମର କୌଣସି ସ୍ଥାନ ନାହିଁ। ପ୍ରଭୁ ଶ୍ରୀରାମଙ୍କ ଜୀବନ ଏକ ଖୋଲା ବହି ପରି, ଯେଉଁଥିରୁ ଶିଖିବା ପାଇଁ ଶେଷ ନାହିଁ। ଆମେ ଯଦି ତାଙ୍କ ଜୀବନର ମାତ୍ର କିଛି ଅଂଶକୁ ନିଜ ଆଚରଣରେ ଗ୍ରହଣ କରିପାରିବା, ତେବେ ନିଶ୍ଚିତ ଭାବେ ଆମ ଜୀବନ ସାର୍ଥକ ହୋଇପାରିବ।
ଆପଣଙ୍କ ପାଇଁ ଏହିପରି ଅନେକ ଆଧ୍ୟାତ୍ମିକ ତଥ୍ୟ ନେଇ ଆସିବ। ଏହି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଏବଂ ସେୟାର କରନ୍ତୁ। ଜୟ ଶ୍ରୀରାମ।